ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା। ଆଉ ଆଜି ଆମେ ଗୋଟେ ବନେଇବା, ଗୋଟେ ମମୋ କରିବା, ଭେଜ୍ ମମୋ କରିବା। ପନିର ଦେଇକି ଗୋଟେ ଭେଜ୍ ମମୋ କରିବି, କାରଣ ମୋ ଭଣଜା କହିଲା, ମାଇଁ ମମୋ ଖାଇବି। ତ ସିଏ ମୋତେ କାଲିଠୁ କହିଲାଣି ଗୋଟେ ମମୋ ଖାଇବ ବୋଲି ଟିକେ କହିଲାଣି। ତାକୁ ବହୁତ ମମୋ ବହୁତ ପସନ୍ଦ। ଛୋଟ ଛୋଟ ପିଲାଙ୍କ ମାନେ ସବୁ ଫାଷ୍ଟଫୁଡ଼୍ ଆଇଟମ୍ ବହୁତ ଭଲ ଲାଗେ, ଆଉ ତାକୁ ମମୋ ବହୁତ ପସନ୍ଦ। କରି ମାନେ ଏକାଥରେ 10 12ଟା 15ଟା ବି ସେ ଖାଇଦେବ। ଆଉ ସେଥିପାଇଁ ସେ କାଲିଠୁ ମୋତେ କହିଲାଣି, ମମୋ ବନେଇବା ପାଇଁ କହିଲାଣି। ତେଣୁ କାଲି ମୁଁ ଟିକେ ବହୁତ ଟାୟାର୍ଡ଼ ଥିଲି, ମାନେ ଘର ଟିକେ ଝଡ଼ାଝଡ଼ି ସବୁ କରୁଥିଲି, କାମ କରୁଥିଲି ଯେଉଁ ସବୁ। ତେଣୁ ମୁଁ କହିଲି, ନାଇଁ ରେ ବାବା, ମୁଁ କାଲି କରିପାରିବିନି, ଆଜି କରିପାରିବିନି, ମୁଁ କାଲିକି ହିଁ କରିବି। ତେଣୁ ଆଜି ତା ପାଇଁ ମୁଁ ପ୍ରସ୍ତୁତ କରୁଛି, ମମୋ କରୁଛି। ଆଉ ସେ ବର୍ତ୍ତମାନ ଏଠି ନାହିଁ, ସେ ତାଙ୍କ ଘରେ ଅଛି। ସେ ଏଠି ବି ରହେ, କିନ୍ତୁ ବର୍ତ୍ତମାନ ଏଠି ନାହିଁ, ସେ ତାଙ୍କ ଘରେ ଅଛି। ଆଉ ମୁଁ ବର୍ତ୍ତମାନ ମମୋ ବନେଇଲେ ମୁଁ ସନ୍ଧ୍ୟାବେଳକୁ ତା ପାଖକୁ ନେଇକି ଗଲେ ସେ ଖାଇବ। ତେଣୁ ମୁଁ ଯାଉଛି ମମୋ ବର୍ତ୍ତମାନ ଭେଜ୍ ମମୋ ପ୍ରସ୍ତୁତ କରୁ। ସେଥିପାଇଁ ମୁଁ ପନିର ବି ଆଣିଛି, ବନ୍ଧାକୋବି, କ୍ୟାପ୍ସିକମ୍, ପନିର ଦେଇକି ମୁଁ ମମୋ କରୁଛି। ତ ଚାଲନ୍ତୁ ଯିବା ପ୍ରସ୍ତୁତ କରିବା। କେମିତି ଆମେ ମମୋ ବନେଇବା, ଭେଜ୍ ମମୋ ବନେଇବା, ମୁଁ କରି ସେଇଟାକୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ପ୍ରସ୍ତୁତ କରିବା। ଏଇଠି ବନ୍ଧାକୋବି କାଟି ଦେଇଛି। ବନ୍ଧାକୋବି ପୁରା ଛୋଟ ଛୋଟ କରି ପୁରା କାଟି ନେଇଯାଇଛି। ଆଉ କ୍ୟାପ୍ସିକମ୍ ବି ବହୁତ ଛୋଟ ଛୋଟ କରି କାଟି ନେଇଯାଇଛି। ପନିର ବି ବହୁତ ଛୋଟ ଛୋଟ କରି କାଟି ଦେଇଛି। ଏଇଠି କଡ଼େଇଟେ ବସେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଆଉ ଏଥିରେ ଟିକେ ତେଲ ଦେଉଛି। ଏଇଠି ଅଳ୍ପ ଟିକେ ଜିରା ଦେଉଛି। ଏଇଠି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ଦେଇଥିଲି, କଞ୍ଚା ଲଙ୍କା ଦେଉଛି। ଏଇଠି ପନିର ଦେଉଛି। ପନିରଟା ଟିକିଏ ହାଲକା ଭାଜି ହେଇଗଲାଣି। ମୁଁ ତାପରେ ଏଇଠି କ୍ୟାପ୍ସିକମ୍, ବନ୍ଧାକୋବି ଯେଉଁ ପରିବା ରଖିଥିଲି, ପରିବା ଦେଇଦେଉଛି। ଏଇଠି ପରିବାରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆକୁ ଟିକେ ଅଧା ଏମିତି ଦର ସିଝା ହେବା ପାଇଁ, ବେଶୀ ସିଝିବାକୁ ଦେବାନି, ହାଲକା ଟିକେ ସିଝିବା ପାଇଁ ଆମେ ଜଷ୍ଟ ଟିକେ ଢାଙ୍କୁଣୀ ଗୋଟେ ଘୋଡ଼େଇ ଦେବା। ଏଇଠି ଅଳ୍ପ ଟିକେ ମୁଁ ଚାଇନା ସଲ୍ଟ ପକାଉଛି। ଆଉ ଏଠି ଗୋଟେ ଚାମଚରୁ ମୁଁ ଅଳ୍ପ ଟିକେ ଦେଉଛି ଗୋଲମରିଚ ଗୁଣ୍ଡ ଦେଉଛି। ଏଇ ମସଲାଟା ଆମର ହେଇଗଲାଣି। ବର୍ତ୍ତମାନ ମୁଁ ଏ ମସଲାଟାକୁ ରଖିଦେଉଛି, ତାପରେ ଆମେ ମମୋ ବନେଇବା। ଏଇଠି ମୁଁ ମଇଦା ମମୋ ବନେଇବା ପାଇଁ ମୁଁ ମଇଦା ଚକଡ଼ି ଦେଇଛି। ମଇଦା ଚକଡ଼ି ଦେଇକି ବର୍ତ୍ତମାନ ଆକୁ ଟିକେ ଆମେ ଘୋଡ଼େଇକି ରଖିଦେବା, କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ତାପରେ ଆମେ ମମୋ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଘୋଡ଼େଇକି ରଖିଦେଇଛି। ତାପରେ ମମୋ ପ୍ରସ୍ତୁତ କରିବା। ସେଥିପାଇଁ ମମୋ ପାଇଁ ମମୋ ଚଟଣି ଯେଉଁ ଆମେ ବନେଇବା, ସେଥିପାଇଁ ଗୋଟେ ଟମାଟୋ ମୁଁ ନେଇଥିଲି। ଗୋଟେ ଟମାଟୋ ଆଉ ଦୁଇଟା ଶୁଖିଲା ଲଙ୍କା ନେଇଥିଲି। ବର୍ତ୍ତମାନ ତାକୁ କ'ଣ କରୁଛି, ମୁଁ ସିଝେଇ ଦେଇଛି। ଟମାଟୋଟାକୁ ମୁଁ ସିଝେଇ ଦେଇଛି। ଟମାଟୋ ସହିତ ଦୁଇଟା ଲଙ୍କା, ତିନି ମାନେ ଦୁଇଟା ଯାକ ମିଶେଇକି ମୁଁ ତାକୁ ସିଝେଇ ଦେଇଛି। ସିଝେଇ ଦେଲା ପରେ ତା ଉପରୁ ଗୋଟେ ଚୋପାଟେ ମୁଁ ବାହାର କରିଦେଇଛି। ତାପରେ ଆକୁ ଆମେ ରସୁଣ ଦେଇକି ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ସେଥିରେ ଲୁଣ ପକାଇବା। ଦେଖିବେ, ମମୋ ଚଟଣି ବହୁତ ବଢ଼ିଆ ଲାଗିବ ଖାଇବାକୁ। ମମୋ ସହିତ ମମୋ ଚଟଣି ବହୁତ ବଢ଼ିଆ ଲାଗିବ। ଆଗ ମଇଦାଟାକୁ ଏମିତି ଚକଟି ଦେବା ଟିକେ। ଏମିତି ଗୋଲ ଗୋଲ କରିଦେବେ। ଏମିତି ଛୋଟ ଛୋଟ ପୁରୀ ଭଳିଆ ଗୋଲ ଗୋଲ କରିଦେବେ। ମୁଁ ଏମିତି ବର୍ତ୍ତମାନ ସବୁ ଗୋଲ ଗୋଲ କରି ବେଲିଦେଲି। ଏମିତି କିଛି ଗୁଡ଼ିଏ ମୁଁ ବେଲି ଦେଇଛି। ଏ ଭିତରେ ଆମେ ଏଇ ମସଲାଟାକୁ ଦେବା, ଏଇ ଯେଉଁ ମସଲାଟା ଆମେ କରିଥିଲେ। ତାକୁ ଏମିତି ମୋଡ଼ିଦେବା। ଦେଖନ୍ତୁ ହେଇଛି କି ନାହିଁ। ଗୋଲ ଗୋଲ ଆମେ ଏମିତି କଲେ ବାକି ଗୁଡ଼ା ସବୁ ଏମିତି ଆମେ କରିବା। ଏଇଠି ମୁଁ ଏମିତି କିଛି ମମୋ ମୁଁ ଏଇଠି ଗଢ଼ିଦେଲି। ବର୍ତ୍ତମାନ ଆକୁ ବାମ୍ଫ ଦେବା। ଏଇଠି ଗୋଟେ ଇଟିଲି ଛାଞ୍ଚଟେ ବସେଇ ଦେଇଛି। ଛାଞ୍ଚରେ ପାଣି ଦେଇଛି। ପାଣି ମୋର ଗରମ ହେଲାଣି। ବର୍ତ୍ତମାନ ଏଇ ଛାଞ୍ଚରେ ମୁଁ ଗୋଟେ କ'ଣ କରୁଛି, ଭଲ ଏମିତି ଗୋଟେ ଧଳା କପଡ଼ା ପକାଇ ଦେଉଛି, ଯେହେତୁ ସେ ଲାଗିବନି, ଠିକ୍ ସେ ବାହାରି ଆସିବ। ଆମେ ଏଇ ଭିତରେ ମମୋ ସବୁ ଦେଇଦେବା।
ବର୍ତ୍ତମାନ ମୁଁ ସବୁ ଏଇ ଭିତରେ ମୁଁ ସବୁ ମମୋ ତକ ଦେଇଦେଲି। ବର୍ତ୍ତମାନ ଗୋଟେ ଢାଙ୍କୁଣୀଟେ ଆମେ ଭଲକି ବନ୍ଦ କରିଦେବା। ବର୍ତ୍ତମାନ 10 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ ହେବା ପାଇଁ ଦେବା। ମୁଁ ଦେଖେଇଥିଲି ଟମାଟୋ, ରସୁଣ, ଲଙ୍କାକୁ ଆମେ ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଦେଖେଇବି। ଏବେ ଏଇଠି ମୋର ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ରସୁଣ, ଲଙ୍କା ଆଉ ଟମାଟୋ ଯେଉଁ ସିଝେଇଥିଲି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଥିରେ ଆମେ ଟିକେ ବିଟ ଲୁଣ ପକାଇଦେବା। ସାଧା ଲୁଣ ପକାଇକି ବିଟ ଲୁଣ ବି ପକାଇବେ, ବହୁତ ଭଲ ଲାଗିବ। ନହେଲେ ଖାଲି ବିଟ ଲୁଣ ବି ପକାଇ ପାରିବେ। ଏଇ ଚଟଣିଟାକୁ ଆମେ ମମୋରେ ଲଗେଇକି ଖାଇବା, ବହୁତ ଭଲ ଲାଗିବ। ଖାଲି ମମୋ ଖାଇବା ଅପେକ୍ଷା ଚଟଣି ଟିକେ ଲଗେଇକି ଖାଇଲେ, ଯେଉଁମାନଙ୍କୁ ରାଗ ପସନ୍ଦ ସେ ଟିକେ ଲଗେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ତାହେଲେ ଏବେ ଆମେ ମମୋ ଦେଖିବା। ମମୋ ଆମର ବର୍ତ୍ତମାନ ହେଇଯିବନି। ଏବେ ଆମର ମମୋ ରେଡ଼ି ହେଇଗଲା, ବାହାର କରିଦେବା। ଟିକେ ପାଣି ହାତ ହେଇକି ବାହାର କରିବେ, ନହେଲେ ବାମ୍ଫ ଲାଗିବ। ଏମିତି ସବୁ ଗୁଡ଼ାକ ଆମେ ବାହାର କରିଦେବା। ଏବେ ମୋର ମମୋ ପ୍ରସ୍ତୁତ ହେଇଯାଇଛି। ମୁଁ ଯେଉଁ ମମୋ ସବୁ ଦେଖେଇଥିଲି, ମମୋ ସବୁ ତିଆରି କରିଦେଇଛି। ବର୍ତ୍ତମାନ ଆମେ ଟେଷ୍ଟ କରିବା କେମିତି ଆମକୁ ଲାଗୁଛି। ଆଉ ତାପରେ ମୁଁ ମୋ ଭଣଜା ପାଖକୁ ନେଇକି ଯିବି। ଚାଲନ୍ତୁ ଯିବା ଦେଖିବା। ମମୋକୁ ମମୋ ଚଟଣି ବି ମଧ୍ୟ କରିଛି। ଏଇଠି ମମୋକୁ ମମୋ ଚଟଣି କରିଦେଇଛି, ଚଟଣି ବି କରିଦେଇଛି। ମମୋ ସହିତ ଚଟଣିଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବନେଇକି ଖାଇବେ, ଖାଇଲେ ମାନେ ବନେଇଲେ ଖାଇଲେ ଜାଣିବେ କେମିତି ୟାର ଟେଷ୍ଟ ଲାଗୁଛି। ଚାଲନ୍ତୁ ଯିବା ଟେଷ୍ଟ କରିବା। ଟେଷ୍ଟି ଟେଷ୍ଟି ମମୋକୁ ମମୋ ଚଟଣି, ଟେଷ୍ଟି ଟେଷ୍ଟି। ସ୍ୱାମୀ ଆମର ମମୋ ଖାଇ ଦେଉଛନ୍ତି। ସାଙ୍ଗେ ସାଙ୍ଗେ ଯେଉଁ ମମୋ ବନେଇଲି ସେ ଖାଇ ଦେଉଛନ୍ତି। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଗୋଟେ ଦୋକାନଟେ ଖୋଲି ଆଉ ମମୋ ଦୋକାନ କରି, ଆଉ ତମେ ହେଲ୍ପ କରିବ, ମୁଁ ମମୋ ବିକିବି ଆଉ ବନେଇବି। ଆଉ ସଫ୍ଟ ଅଛି। ହଉ ଚାଲ ଯିବା ଭଣଜା ପାଇଁ ନେଇକି।
ତମେ ଭିଡିଓ ବନେଇଥିବ।
କେମିତି ଲାଗୁଛି କହ ନା, କହିବୁ ନା ଆଉ କେମିତି ଲାଗୁଛି କହିବୁ ନା, ସିଏ କି କଥା।
ଜଗିଦେ, ବାହାରକୁ ଯା ନା, କାନ ଫାନ ଦେଇକି ଜଗିଦେ।
ଧରିକି ଖାଉନୁ ସେଇଟାକୁ। ହଁ, ଫୁଲେଇ ହଉଛି, ନହେଲେ ନେଇଯିବି। ଧରିକି ଏଇଠି ବସିକି ଖା।
ଆଜି ଶୁଣୁ, ସେ ବନେଇଛି ନା କରୁଛି ସେଇଟା କହିବନି। ଶୁଣୁ, ତା ମା ଥିଲେ ଏଇଟା କହିବା।
କେମିତି ଲାଗୁଛି ଆର୍ଚି? ଆର୍ଚି କେମିତି ଲାଗୁଛି? ଆର୍ଚି କେମିତି ଲାଗୁଛି କହ। ଚୋର ଲୁଚି କହ।
ଭଲ ଲାଗୁଛି।
Okay, thank you.
କରନ୍ତୁ।
ମୁଁ ଏବେ ଭଣଜାକୁ ଦେଇ ଦେଇକି ଆସିଲି, ସେ ତ ଖାଇଲା। ତ ସେଠି ମୁଁ ଦେଇ ଦେଇକି ଆସିଲି, ସେ ଖାଇଲେ। ମୁଁ ବି ଏପର୍ଯ୍ୟନ୍ତ ଖାଇନଥିଲି, ମୋତେ ବି ବହୁତ ଜୋରେ ଭୋକ କଲାଣି। ପାଖରେ ଘର, ତାଙ୍କୁ ଦେଇ ଦେଇକି ପଳେଇ ଆସିଲି। ତାପରେ ମୁଁ ଏବେ ଖାଉଛି। ଟେଷ୍ଟ କରିବା କେମିତି ଲାଗୁଛି। ମମୋ ଅପେକ୍ଷା ମମୋ ଚଟଣିଟା ବହୁତ ବଢ଼ିଆ ଲାଗୁଛି। ରସୁଣ ପଡ଼ିଛି, ଲଙ୍କା ରାଗକୁ ଚଟଣିଟା ବହୁତ ଭଲ ଲାଗୁଛି। ରହିଲି, ବାଏ ବାଏ। ଏ ଭିଡ଼ିଓଟି ମୋର ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।